ଓମ୍ ଶାନ୍ତି। 15/4/2021। मीठे बच्चे, ବାବାଙ୍କ ଭଳି ଦୟାଶୀଳ ହୋଇ ଅନେକଙ୍କୁ ରାସ୍ତା ଦେଖାଅ। ଯେଉଁ ସନ୍ତାନମାନେ ଦିନରାତି ସେବାରେ ଲାଗି ରହୁଛନ୍ତି, ସେହିମାନେ ହିଁ ବାହାଦୁର ଅଟନ୍ତି। ପ୍ରଶ୍ନ, ଉଚ୍ଚ ଭାଗ୍ୟ ଗଢ଼ିବାର ମୁଖ୍ୟ ଆଧାର କେଉଁ କଥା ଉପରେ ନିର୍ଭର କରେ? ଉତ୍ତର, ଯୋଗର ଯାତ୍ରା ଉପରେ। ଯିଏ ଯେତେ ବାବାଙ୍କୁ ଯୋଗ କରୁଛି, ସେ ସେତେ ନିଜର ଭାଗ୍ୟକୁ ଉଚ୍ଚ କରୁଛି। ତେଣୁ ଶରୀର ନିର୍ବାହ ଅର୍ଥେ କର୍ମ କରି ମଧ୍ୟ ବାବା ଏବଂ ତାଙ୍କର ସମ୍ପତ୍ତିକୁ ମନେ ପକାଉଥାଅ, ତେବେ ଭାଗ୍ୟ ଉଚ୍ଚ ହୋଇଯିବ। ଗୀତ ତକଦୀର ଜଗାକର आई हूँ। ଓମ୍ ଶାନ୍ତି। ଯେତେବେଳେ ଶିଶୁମାନେ ଜନ୍ମ ନିଅନ୍ତି, ସେତେବେଳେ ସେମାନେ ନିଜର ପୂର୍ବଜନ୍ମର କର୍ମ ଅନୁସାରେ ଭାଗ୍ୟକୁ ସାଥିରେ ନେଇ ଆସିଥାନ୍ତି। କେହି ସାହୁକାର ଘରେ ଆଉ କେହି ଗରିବ ଘରେ ଜନ୍ମ ନେଇଥାନ୍ତି। ତାଙ୍କର ପିତାମାତା ମଧ୍ୟ ଭାବିଥାନ୍ତି ଯେ ମୋର ଉତ୍ତରାଧିକାରୀ ଆସିଗଲା। ଯିଏ ଯେଉଁଭଳି ଭାବରେ ଦାନ ପୁଣ୍ୟ କରିଥାନ୍ତି, ତାଙ୍କୁ ସେହି ଅନୁସାରେ ଜନ୍ମ ମିଳିଥାଏ। ଏବେ ତୁମେ ମିଠା ମିଠା ବିଚ୍ଛେଦୀ ସନ୍ତାନମାନଙ୍କୁ ଗୋଟିଏ କଳ୍ପ ପରେ ପୁନର୍ବାର ବାବା ଆସି ଏଇ କଥା ବୁଝାଉଛନ୍ତି। ପିଲାମାନେ ମଧ୍ୟ ଜାଣିଛନ୍ତି, ଆମେ ନିଜର ଭାଗ୍ୟ ସାଥିରେ ନେଇ ଆସିଛୁ, ସ୍ୱର୍ଗର ରାଜତ୍ୱର ଭାଗ୍ୟ ସାଥିରେ ନେଇ ଆସିଛୁ, ଅର୍ଥାତ୍ ଜନ୍ମ ହେବା ମାତ୍ରକେ ରାଜ୍ୟ ଭାଗ୍ୟର ଅଧିକାରୀ ହୋଇଯାଉଛୁ। ଯେଉଁମାନେ ଭଲ ଭାବରେ ବାବାଙ୍କୁ ଜାଣିଛନ୍ତି ଏବଂ ମନେ ପକାଉଛନ୍ତି, ଏକଥା ସେମାନେ ଭଲ ଭାବରେ ଜାଣିଛନ୍ତି, କାରଣ ଯୋଗ ସହିତ ଭାଗ୍ୟର ମଧ୍ୟ ସମ୍ପର୍କ ରହିଛି। ଯେହେତୁ ତୁମେମାନେ ଏଠାରେ ଜନ୍ମ ନେଇଛ, ତେଣୁ ବାବାଙ୍କର ସ୍ମୃତି ମଧ୍ୟ ରହିବା ଦରକାର। ଯେତେ ବାବାଙ୍କୁ ମନେ ପକାଇବ, ସେତେ ଭାଗ୍ୟ ମଧ୍ୟ ଉଚ୍ଚ ହେବ। ଏହା କେତେ ସହଜ କଥା। ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ମିଳିଯାଉଛି। ତୁମେମାନେ ଏଠାକୁ ସୁଖଧାମର ଭାଗ୍ୟ ପ୍ରାପ୍ତ କରିବା ପାଇଁ ଆସିଛ। ଏବେ ସମସ୍ତେ ପୁରୁଷାର୍ଥ କରୁଛନ୍ତି। ପ୍ରତ୍ୟେକ ନିଜକୁ ଦେଖୁଛନ୍ତି ଯେ ମୁଁ କିପରି ପୁରୁଷାର୍ଥ କରୁଛି। ମମ୍ମା ବାବା ଏବଂ ସେବାଧାରୀ ପିଲାମାନେ ଯେପରି ପୁରୁଷାର୍ଥ କରୁଛନ୍ତି, ସେମାନଙ୍କୁ ଅନୁକରଣ କରିବା ଉଚିତ। ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବା ଉଚିତ। ବାବାଙ୍କର ପରିଚୟ ଦେବା ଦ୍ୱାରା ରଚନା ଅର୍ଥାତ୍ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ମଧ୍ୟ ଆସିଯିବ। ଋଷି ମୁନି ଆଦି କେହି ବି ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତର ଜ୍ଞାନ ଦେଇପାରିବେ ନାହିଁ। ଏବେ ତୁମମାନଙ୍କ ବୁଦ୍ଧିରେ ସାରା ଚକ୍ରର ସ୍ମୃତି ରହୁଛି। ଦୁନିଆରେ କେହି ବି ବାବା ଏବଂ ତାଙ୍କର ସମ୍ପତ୍ତିକୁ ଜାଣିନାହାନ୍ତି। ତୁମେ ପିଲାମାନେ ଏବେ ବାବାଙ୍କୁ ଏବଂ ନିଜର ଭାଗ୍ୟକୁ ଜାଣିଛ। ତେଣୁ ଏବେ ତୁମମାନଙ୍କୁ ବାବାଙ୍କୁ ମନେ ପକାଇବାକୁ ହେବ। ଶରୀର ନିର୍ବାହ ଅର୍ଥ କର୍ମ ମଧ୍ୟ କରିବାକୁ ହେବ। ଘରଦ୍ୱାର ମଧ୍ୟ ସମ୍ଭାଳିବାକୁ ହେବ। କେହି ଯଦି ନିର୍ବନ୍ଧନ ଅଛନ୍ତି, ତେବେ ସେ ବହୁତ ଭଲ ସେବା କରିପାରିବ। ଯଦି କୌଣସି ସନ୍ତାନ ସନ୍ତତି ନାହାନ୍ତି, ତେବେ ତାଙ୍କୁ ସେବା କରିବାର ବହୁତ ଭଲ ସୁଯୋଗ ଅଛି। ସ୍ତ୍ରୀମାନଙ୍କୁ ପିଲାମାନଙ୍କର ତଥା ପତିଙ୍କର ବନ୍ଧନ ରହିଥାଏ। ଯଦି ପିଲା ଛୁଆ ନାହାନ୍ତି, ତେବେ ବନ୍ଧନ ମୁକ୍ତ ଅଟନ୍ତି ନା? ସେମାନେ ଯେପରି ବାନପ୍ରସ୍ଥୀ ହୋଇଗଲେ, ତେବେ ମୁକ୍ତିଧାମକୁ ଯିବା ପାଇଁ ସଙ୍ଗ ଦରକାର। ଭକ୍ତି ମାର୍ଗରେ ତ ସାଧୁ ସନ୍ନ୍ୟାସୀମାନଙ୍କର ବା ନିବୃତ୍ତି ମାର୍ଗବାଲାଙ୍କର ସଙ୍ଗ ମିଳିଥାଏ। ତେବେ ନିବୃତ୍ତି ମାର୍ଗୀ ସନ୍ନ୍ୟାସୀମାନେ ପ୍ରବୃତ୍ତି ମାର୍ଗର ସମ୍ପତ୍ତି ବାବାଙ୍କଠାରୁ ଦିଆଇ ପାରିବେ ନାହିଁ। ତୁମେ ପିଲାମାନେ ହିଁ ଦିଆଇ ପାରିବ। ତୁମର ବାବା ଆସି ରାସ୍ତା ବତାଉଛନ୍ତି। ଭାରତର 84 ଜନ୍ମର ଇତିହାସ ଭୂଗୋଳ ସମ୍ବନ୍ଧରେ ସମସ୍ତଙ୍କୁ ବୁଝାଅ। ଭାରତବାସୀ ହିଁ 84 ଜନ୍ମ ନେଉଛନ୍ତି। ଏହା କୌଣସି ଜଣଙ୍କର କଥା ନୁହେଁ। ଯେଉଁମାନେ ସୂର୍ଯ୍ୟବଂଶୀ ହୁଅନ୍ତି, ସେହିମାନେ ପୁଣି ଚନ୍ଦ୍ରବଂଶୀ, ବୈଶ୍ୟବଂଶୀ ଏବଂ ବୈଶ୍ୟବଂଶୀ କୁଟୁମ୍ବରେ ଆସିଥାନ୍ତି, କିନ୍ତୁ କ୍ରମ ଅନୁସାରେ ପଦ ପାଇଥାନ୍ତି। ଭାରତର ପ୍ରଥମ ନମ୍ବର ରାଜକୁମାର ହେଲେ ଶ୍ରୀକୃଷ୍ଣ, ଯାହାଙ୍କୁ ଦୋଳିରେ ଝୁଲାଇଥାନ୍ତି। ଦ୍ୱିତୀୟ ନମ୍ବରକୁ ଝୁଲାଇଥାନ୍ତି, କାରଣ କଳା କମ୍ ହୋଇଯାଏ। ଯିଏ ପ୍ରଥମ ନମ୍ବର ଅଟନ୍ତି, ପୂଜା ମଧ୍ୟ ତାଙ୍କରି ହିଁ ହୋଇଥାଏ। ଲୋକମାନେ ଜାଣିନାହାନ୍ତି ଯେ ଶ୍ରୀକୃଷ୍ଣ ଜଣେ ବା ଦୁଇ ତିନି ଜଣ ଅଟନ୍ତି। କୃଷ୍ଣଙ୍କ ରାଜପରିବାର ରାଜ୍ୟ ଚାଲିଥାଏ, ଏକଥା କାହାକୁ ବି ଜଣା ନାହିଁ। ପୂଜା କେବଳ ପ୍ରଥମ ନମ୍ବର ହୋଇଥାଏ। ନମ୍ବର ତ କ୍ରମ ଅନୁସାରେ ହିଁ ମିଳିଥାଏ। ତେବେ ପୁରୁଷାର୍ଥ କରିବା ଦରକାର ଯେ ମୁଁ କାହିଁକି ପ୍ରଥମ ନମ୍ବରରେ ହିଁ ନ ଆସିବି, ମମ୍ମା ବାବାଙ୍କୁ ଅନୁସରଣ କରିବି, ତାଙ୍କ ରାଜଧାନୀ ନ ନେବି। ଯେଉଁମାନେ ଭଲ ଭାବରେ ସେବା କରିବେ, ସେମାନେ ଭଲ ମହାରାଜ ଘରେ ଜନ୍ମ ନେବେ। ସେଠାରେ ତ ମହାରାଜ ମହାରାଣୀ ହିଁ ଥିବେ।
ସେହି ସମୟରେ ସତ୍ୟଯୁଗରେ କୌଣସି ରାଜାରାଣୀର ଉପାଧି ନଥାଏ। ଏହା ପରେ ଆରମ୍ଭ ହୁଏ। ଦ୍ୱାପର ଯୁଗରୁ ଯେତେବେଳେ ପତିତ ହୋଇଯାନ୍ତି, ସେତେବେଳେ ସେମାନଙ୍କ ମଧ୍ୟରୁ ଅଧିକ ସମ୍ପତ୍ତିବାଲାଙ୍କୁ ରାଜା କୁହାଯାଏ। ପୁଣି ମହାରାଜା ଉପାଧି କମ୍ ହୋଇଥାଏ ଅଥବା ପ୍ରାୟ ଲୋପ ହୋଇଯାଏ। ପୁଣି ଯେତେବେଳେ ଭକ୍ତି ମାର୍ଗ ଆରମ୍ଭ ହୁଏ, ସେତେବେଳେ ଗରିବ ଏବଂ ଧନୀ ଭିତରେ ଫରକ ତ ରହିଥାଏ ନା। ଏବେ ତୁମେ ପିଲାମାନେ ହିଁ ଶିବ ବାବାଙ୍କୁ ମନେ ପକାଉଛ ଏବଂ ତାଙ୍କଠାରୁ ବର୍ଷା ନେଉଛ। ଅନ୍ୟ ସବୁ ସତସଙ୍ଗରେ ମନୁଷ୍ୟମାନେ ହିଁ କଥା ଶୁଣାଇଥାନ୍ତି, ଅର୍ଥାତ୍ ଜ୍ଞାନ ଶୁଣାଇଥାନ୍ତି। ମନୁଷ୍ୟ ମନୁଷ୍ୟକୁ ଭକ୍ତି କରିବା ଶିଖାଇଥାନ୍ତି। ସେମାନେ ଜ୍ଞାନ ଦେଇ କେବେ କାହାର ସଦ୍ଗତି କରିପାରିବେ ନାହିଁ। ବେଦ ଶାସ୍ତ୍ର ଆଦି ସବୁକିଛି ହେଲା ଭକ୍ତି ମାର୍ଗର। ସଦ୍ଗତି ତ ଜ୍ଞାନ ଦେଇଥାଏ। ଦୁନିଆରେ ପୁନର୍ଜନ୍ମକୁ ମଧ୍ୟ ମାନୁଛନ୍ତି। ଡ୍ରାମା ମଝିରେ ତ କେହି ବି ଫେରିଯାଇ ପାରିବେ ନାହିଁ। ଶେଷ ସମୟରେ ହିଁ ବାବା ଆସି ସମସ୍ତଙ୍କୁ ଫେରାଇ ନେଇଯାଇଛନ୍ତି। ଏତେ ସବୁ ଆତ୍ମା କେଉଁଠି ଯାଇ ରହିବେ? ସବୁ ଧର୍ମବାଲାଙ୍କର ବିଭାଗ ତ ଅଲଗା ଅଲଗା ଅଟେ ନା। ତେବେ ଏକଥା ମଧ୍ୟ ବୁଝାଇବାକୁ ହେବ। ଏକଥା ତ କାହାକୁ ବି ଜଣା ନାହିଁ ଯେ ଆତ୍ମାମାନଙ୍କର ମଧ୍ୟ ବୃକ୍ଷ ଅଛି। ତୁମ ପିଲାମାନଙ୍କର ବୁଦ୍ଧିରେ ସାରା ବୃକ୍ଷର ଜ୍ଞାନ ରହିଛି। ଆତ୍ମାମାନଙ୍କର ବୃକ୍ଷ ମଧ୍ୟ ରହିଛି, ଜୀବାତ୍ମାମାନଙ୍କର ବୃକ୍ଷ ମଧ୍ୟ ରହିଛି। ପିଲାମାନେ ଜାଣିଛନ୍ତି ଯେ ଆମେ ଏହି ପୁରୁଣା ଶରୀରକୁ ଛାଡ଼ି ଘରକୁ ଯିବା। ମୁଁ ଆତ୍ମା ଏହି ଶରୀରଠାରୁ ଅଲଗା। ଏହି କଥା ଭାବିବା ଅର୍ଥାତ୍ ବଞ୍ଚି ଥାଉ ଥାଉ ମରିବା। ନିଜେ ମରିଗଲେ ଦୁନିଆ ମରିଗଲା। ମିତ୍ର ସମ୍ବନ୍ଧୀ ଆଦି ସମସ୍ତଙ୍କୁ ଛାଡ଼ିଦେଲ। ପ୍ରଥମେ ସମ୍ପୂର୍ଣ୍ଣ ଶିକ୍ଷା ଗ୍ରହଣ କରି ପଦର ଅଧିକାରୀ ହୋଇ ତା ଉପରେ ଯିବାକୁ ହେବ। ବାବାଙ୍କୁ ମନେ ପକାଇବା ତ ବହୁତ ସହଜ। ଯଦିଓ କେହି ରୋଗୀ ମଧ୍ୟ ହୋଇଥାନ୍ତୁ, ତାଙ୍କୁ ମଧ୍ୟ କହିବା ଦରକାର ଯେ ଶିବ ବାବାଙ୍କୁ ମନେ ପକାଅ, ତେବେ ବିକର୍ମ ବିନାଶ ହୋଇଯିବ। ଯେଉଁମାନେ ପକ୍କା ଯୋଗୀ, ସେମାନଙ୍କ ପାଇଁ ଶୀଘ୍ର ଶରୀର ଛାଡ଼ିବା ମଧ୍ୟ ଭଲ ନୁହେଁ। କାହିଁକି? ସେମାନେ ଯୋଗରେ ରହି ସେବା କରିଥାନ୍ତି। ଯଦି ମରିଯିବେ ତେବେ ସେବା କରିପାରିବେ ନାହିଁ। ସେବା କରିବା ଦ୍ୱାରା ନିଜର ପଦ ଉଚ୍ଚ କରିପାରିବେ ଏବଂ ଭାଇ ଭଉଣୀମାନଙ୍କର ସେବା ମଧ୍ୟ ହେବ। ସେମାନେ ମଧ୍ୟ ବାବାଙ୍କଠାରୁ ସମ୍ପତ୍ତି ପାଇଯିବେ। ଆମେ ପରସ୍ପର ମଧ୍ୟରେ ଭାଇ ଭାଇ, ଏକମାତ୍ର ଶିବ ବାବାଙ୍କର ସନ୍ତାନ। ବାବା କହୁଛନ୍ତି, ମୋତେ ମନେ ପକାଅ, ତେବେ ବିକର୍ମ ବିନାଶ ହେବ। ପୂର୍ବରୁ ମଧ୍ୟ ଏହିଭଳି କହିଥିଲି। ତୁମେ ଏଇ କଥା କାହାକୁ ବି ବୁଝାଇ ପାରିବ। ତାଙ୍କୁ କୁହ, ଭଉଣୀ ଏବଂ ଭାଇମାନେ, ଆପଣଙ୍କର ଆତ୍ମା ତମ ପ୍ରଧାନ ହୋଇଯାଇଛି, ଯିଏକି ସତୋପ୍ରଧାନ ଥିଲା। ଏବେ ପୁଣି ତମ ପ୍ରଧାନରୁ ସତୋପ୍ରଧାନ ହୋଇ ପୁଣି ସତୋପ୍ରଧାନ ଦୁନିଆକୁ ଯିବାକୁ ହେବ। ଆତ୍ମାକୁ ଯୋଗର ଯାତ୍ରା ଦ୍ୱାରା ସତୋପ୍ରଧାନ କରିବାକୁ ହେବ। ଯୋଗର ପୁରା ଚାର୍ଟ ରଖିବା ଉଚିତ। ଜ୍ଞାନର ଚାର୍ଟ ତ ରହିପାରିବ ନାହିଁ। ବାବା ତ ଜ୍ଞାନ ଦେଇ ଚାଲିଛନ୍ତି। ତେବେ ନିଜକୁ ଯାଞ୍ଚ କରିବାକୁ ହେବ ଯେ ମୋ ଉପରେ ଯେଉଁ ବିକର୍ମର ବୋଝ ରହିଛି ତାହା କିପରି ଓହ୍ଲାଇବ। ସେଥିପାଇଁ ଯୋଗର ଚାର୍ଟ ରଖିବାକୁ ପଡ଼ିଥାଏ। ମୁଁ କେତେ ଘଣ୍ଟା ଯୋଗ କରିଛି। ବ୍ରହ୍ମଲୋକକୁ ମଧ୍ୟ ସ୍ମରଣ କରିଥାନ୍ତି ଏବଂ ନୂଆ ଦୁନିଆକୁ ମଧ୍ୟ ସ୍ମରଣ କରିଥାନ୍ତି। ବହୁତ ଓଲଟ ପାଲଟ ମଧ୍ୟ ହେବାର ଅଛି, ଭୂମିକମ୍ପ ହେବାର ଅଛି, ତାର ମଧ୍ୟ ପ୍ରସ୍ତୁତି ଚାଲିଛି। ବୋମା ଆଦି ମଧ୍ୟ ତିଆରି ହୋଇଚାଲିଛି। ଗୋଟିଏ ପଟେ କହୁଛନ୍ତି ଯେ ଆମେ ଏଭଳି ଏଭଳି ମୃତ୍ୟୁର ସାମଗ୍ରୀ ତିଆରି କରିଛୁ, ଅନ୍ୟପଟେ କହୁଛନ୍ତି ମୃତ୍ୟୁର ସାମଗ୍ରୀ ତିଆରି କର ନାହିଁ। ସମୁଦ୍ର ଭିତରେ ମଧ୍ୟ ମାରିବାର ଯନ୍ତ୍ରପାତି ରଖିଛନ୍ତି। ଉପରକୁ ଆସି ବୋମା ପକାଇ ପୁଣି ସମୁଦ୍ର ଭିତରକୁ ଚାଲିଯିବେ। ଏଇଭଳି ଜିନିଷ ବା ମାରଣାସ୍ତ୍ର ତିଆରି କରି ଚାଲିଛନ୍ତି। ଏହିସବୁ ନିଜର ବିନାଶ ପାଇଁ ହିଁ କରୁଛନ୍ତି। ମୃତ୍ୟୁ ସମ୍ମୁଖରେ ଉପସ୍ଥିତ ହୋଇଛି। କେତେ ବଡ଼ ବଡ଼ ମହଲ ତିଆରି କରୁଛନ୍ତି, ତୁମେ ଜାଣିଛ ଏସବୁ ମାଟିରେ ମିଶିଯିବ। ଏ କଥାରେ ଅଛି, କାହାର ଦବି ରହିବ ଧୂଳିରେ ତ ଲଢ଼େଇ ତ ନିଶ୍ଚିତ ହେବ। ଚେଷ୍ଟା କରି ସମସ୍ତଙ୍କର ପକେଟ ଖାଲି କରିବେ, ଅର୍ଥାତ୍ ଜବରଦସ୍ତ ଲୁଟି ନେବେ। ଚୋର ମଧ୍ୟ କେତେ ଲୁଟି ନେଉଛନ୍ତି। ଲଢ଼େଇରେ କେତେ ଟଙ୍କା ଖର୍ଚ୍ଚ ହୋଇଯାଉଛି। ଏସବୁ ମାଟିରେ ମିଶିଯିବ। ଘରଦ୍ୱାର ସବୁ ଭାଙ୍ଗିଯିବ। ବୋମା ପଡ଼ିବା ଦ୍ୱାରା ସୃଷ୍ଟିର ତିନି ଭାଗ ସ୍ଥାନ ସମାପ୍ତ ହୋଇଯିବ, ବାକି ଗୋଟିଏ ଭାଗ ରହିଯିବ। ଭାରତ ଗୋଟିଏ ପଟରେ ଅଛି ନା, ବାକି ସମସ୍ତ ପରେ ଆସିଛନ୍ତି। ତେବେ ଭାରତ ରହିଯିବ। ମୃତ୍ୟୁ ତ ସମସ୍ତଙ୍କର ହେବ ନିଶ୍ଚିତ। ତେବେ ଆମେ ବାବାଙ୍କଠାରୁ ସମ୍ପୂର୍ଣ୍ଣ ସମ୍ପତ୍ତି କାହିଁକି ନ ନେବା? ସେଥିପାଇଁ ବାବା କହୁଛନ୍ତି, ସମ୍ବନ୍ଧୀମାନଙ୍କ ସହିତ ମଧ୍ୟ ସମ୍ପର୍କ ରଖିବାକୁ ହେବ।
ବାକି ଯଦି କୌଣସି ବନ୍ଧନ ନଥାଏ, ତେବେ ବାବା ରାୟ ଦେବେ ଯେ ସେବାରେ କାହିଁକି ଲାଗି ନଯିବ। ଯଦି ସ୍ୱତନ୍ତ୍ର ଅଛ, ତେବେ ବହୁତଙ୍କର କଲ୍ୟାଣ କରିପାରିବ। ଆଚ୍ଛା, ଯଦି ବାହାରକୁ ନ ଯାଇପାରୁଛ, ତେବେ ନିଜର ମିତ୍ର ସମ୍ବନ୍ଧୀମାନଙ୍କ ଉପରେ ତ ଦୟା କରିପାରିବ, ଅର୍ଥାତ୍ ତାଙ୍କୁ ଜ୍ଞାନ ତ ଶୁଣାଇ ପାରିବ। ପୂର୍ବରୁ କହୁଥିଲ ନା, ବାବା ଦୟା କର, ଏବେ ତ ତୁମକୁ ରାସ୍ତା ମିଳିଗଲା, ତେବେ ଅନ୍ୟମାନଙ୍କ ଉପରେ ମଧ୍ୟ ଦୟା କରିବା ଉଚିତ, ଯେପରି ବାବା ଦୟା କରୁଛନ୍ତି। ବାବା କହୁଛନ୍ତି, ମୋତେ ମନେ ପକାଅ, ତେବେ ବିକର୍ମ ବିନାଶ ହେବ। ସନ୍ନ୍ୟାସୀମାନେ ତ ହଠଯୋଗ ଆଦିର କେତେ ମେହନତ କରୁଛନ୍ତି। ଏଠାରେ ତ ସେସବୁ କିଛି ନାହିଁ। କେବଳ ଯୋଗ କର, ତେବେ ପାପ ଭସ୍ମ ହୋଇଯିବ। ଏଥିରେ କୌଣସି ଅସୁବିଧା ନାହିଁ। କେବଳ ଯୋଗର ଯାତ୍ରା କରିବାର କଥା। ବସା ଉଠା କର, କର୍ମେନ୍ଦ୍ରିୟ ଦ୍ୱାରା ସବୁକିଛି କର, କେବଳ ବୁଦ୍ଧିର ଯୋଗ ବାବାଙ୍କ ସାଥିରେ ଲଗାଅ। ତୁମକୁ ସେଇ ପ୍ରେମିକଙ୍କର ସଚ୍ଚା ସଚ୍ଚା ପ୍ରେମିକା ହେବାକୁ ପଡ଼ିବ। ସିଏ ନିଜେ କହୁଛନ୍ତି ଯେ ପ୍ରେମିକାମାନେ ହିଁ ପିଲାମାନେ। ଭକ୍ତି ମାର୍ଗରେ ତ ତୁମେ ବହୁତ ସ୍ମରଣ କରିଛ, କିନ୍ତୁ ଏବେ ମୋତେ ଅର୍ଥାତ୍ ମୁଁ ପ୍ରେମିକଙ୍କୁ ମନେ ପକାଅ, ତେବେ ତୁମର ପାପ ଭସ୍ମ ହୋଇଯିବ। ମୁଁ ଏହି ଗ୍ୟାରେଣ୍ଟି ଦେଉଛି। କିଛି କିଛି କଥା ଶାସ୍ତ୍ର ମଧ୍ୟ ଲେଖାଯାଇଛି। ଭଗବାନଙ୍କ ଦ୍ୱାରା ଗୀତା ଶୁଣି ତୁମେମାନେ ଜୀବନ ମୁକ୍ତି ପାଉଛ ଏବଂ ମନୁଷ୍ୟମାନଙ୍କ ଦ୍ୱାରା ଗୀତା ଶୁଣି ତୁମେମାନେ ଜୀବନ ବନ୍ଧନେ ଆସିଯାଇଛ। ସିଡ଼ିରେ ତଳକୁ ତଳକୁ ଖସି ଆସ। ପ୍ରତ୍ୟେକ କଥାରେ ବିଚାର ସାଗର ମନ୍ଥନ କରିବାକୁ ହେବ। ନିଜ ବୁଦ୍ଧିର ବିଚାର କରିବାକୁ ପଡ଼ିବ। ଏହା ହେଲା ବୁଦ୍ଧିର ଯାତ୍ରା, ଯାହାଦ୍ୱାରା ବିକର୍ମ ବିନାଶ ହେବ। ବେଦଶାସ୍ତ୍ର, ଯଜ୍ଞ, ତପ ଆଦି କରିବା ଦ୍ୱାରା ପାପ ନାଶ ହେବ ନାହିଁ। ଏହାଦ୍ୱାରା ତଳକୁ ହିଁ ଖସି ଆସିବ। ଏବେ ତୁମକୁ ଉପରକୁ ଯିବାକୁ ହେବ। କେବଳ ଚିତ୍ର ଦ୍ୱାରା କେହି ବୁଝିପାରିବେ ନାହିଁ, ଯେ ପର୍ଯ୍ୟନ୍ତ ତା ଉପରେ କେହି ନ ବୁଝାଇଛନ୍ତି। ଯେମିତି ଛୋଟ ପିଲାମାନଙ୍କୁ ଚିତ୍ର ଦେଖାଇ ବୁଝାଇବାକୁ ପଡ଼ିଥାଏ, ଏହା ହାତୀ ଅଟେ, ସେତେବେଳେ ସିଏ ହାତୀ ଦେଖିବ, ତେବେ ଚିତ୍ର ମଧ୍ୟ ମନେ ପଡ଼ିବ, ଯେପରି ତୁମମାନଙ୍କ ବୁଦ୍ଧିରେ ଆସିଯାଇଛି। ଚିତ୍ରରେ ସର୍ବଦା ଛୋଟ ଜିନିଷ ଦେଖାଇଥାନ୍ତି। ତୁମେ ଜାଣିଛ ଯେ ବୈକୁଣ୍ଠ ତ ବଡ଼ ହୋଇନଥାଏ ନା, ବଡ଼ ରାଜଧାନୀ ହୋଇଥିବ। ସେଠାରେ ହୀରା ଲୀଳାର ମହଲ ଥାଏ, ତାହା ପୁଣି ପ୍ରାୟ ଲୋପ ହୋଇଯାଏ। ସବୁ ଜିନିଷ ଗୁପ୍ତ ହୋଇଯାଏ। ନଚେତ ଏଇ ଭାରତ ଏତେ ଗରିବ କିପରି ହେଲା? ସାହୁକାରରୁ ଗରିବ, ଗରିବରୁ ପୁଣି ସାହୁକାର ହେବାକୁ ପଡ଼ିବ। ଏହି ଡ୍ରାମା ପୂର୍ବ ପ୍ରସ୍ତୁତ ଅଟେ, ସେଥିପାଇଁ ସିଢ଼ି ଚିତ୍ର ଉପରେ ବୁଝାଇବାକୁ ପଡ଼ିଥାଏ। ଯେତେବେଳେ ନୂଆ ଦୁନିଆରେ ଆସୁଛନ୍ତି ସେମାନଙ୍କୁ ବୁଝାଇ ଯେତେବେଳେ ନୂଆ ନୂଆ ମାନେ ଆସୁଛନ୍ତି, ସେମାନଙ୍କୁ ବୁଝାଇବା ଦ୍ୱାରା ଅଭ୍ୟାସ ହୋଇଯିବ, ମୁଖ ଖୋଲିଯିବ। ମୁଁ ପିଲାମାନଙ୍କୁ ସେବା କରିବାର ଯୋଗ୍ୟ କରାଉଛି। କେତେକ ସେବା କେନ୍ଦ୍ରରେ ତ ବହୁତ ପିଲା ଅଶାନ୍ତି ସୃଷ୍ଟି କରିଥାନ୍ତି। ସେମାନଙ୍କର ବୁଦ୍ଧିଯୋଗ ବାହାରେ ଘୁରି ବୁଲିବା କାରଣରୁ ବହୁତ କ୍ଷତି କରିଦେଇଥାନ୍ତି। ସେମାନେ ବାୟୁମଣ୍ଡଳକୁ ମଧ୍ୟ ଖରାପ କରିଦେଇଥାନ୍ତି। କ୍ରମାନୁସାରେ ତ ଅଛନ୍ତି ନା। ତେବେ ବାବା କହିବେ, ତୁମେ ପାଠ ପଢ଼ିଲ ନାହିଁ, ଏବେ ନିଜର ଅବସ୍ଥାକୁ ଦେଖ। ଦିନକୁ ଦିନ ଅଧିକ ଅଧିକ ସାକ୍ଷାତକାର ହେବାକୁ ଲାଗିବ। ପାପ କରିଲା ବାଲାକୁ ଦଣ୍ଡ ମଧ୍ୟ ମିଳି ଚାଲିବ। ସେତେବେଳେ କହିବେ, ମୁଁ କାହିଁକି ତୁଚ୍ଛାଟାରେ ପାପ କଲି? ବାବାଙ୍କୁ ଶୁଣାଇ ପ୍ରାୟଶ୍ଚିତ କରିବା ଦ୍ୱାରା ଦଣ୍ଡ କିଛିଟା କମ୍ ହୋଇପାରେ, ନଚେତ୍ ବୁଦ୍ଧି ବୃଦ୍ଧି ହେବାକୁ ଲାଗିବ। ଏଇଭଳି ବହୁତ ହେଉଛି। ନିଜେ ମଧ୍ୟ ଅନୁଭବ କରୁଛନ୍ତି, ପୁଣି କହୁଛନ୍ତି, କ'ଣ କରିବି, ମୋର ତ ଏଇ ଅଭ୍ୟାସ ଛାଡ଼ୁନାହିଁ। ତା ଅପେକ୍ଷା ତ ଘରେ ଯାଇ ରହିବା ଭଲ। କେହି କେହି ତ ବହୁତ ଭଲ ସେବା କରୁଛନ୍ତି, ଆଉ କେହି ଅପସେବା ମଧ୍ୟ କରୁଛନ୍ତି। ଆମ ସେନାବାହିନୀରେ କିଏ କିଏ ବାହାଦୁର ଅର୍ଥାତ୍ ଭଲ ପୁରୁଷାର୍ଥୀ ଅଛନ୍ତି, ବାବା ସେମାନଙ୍କର ନାମ ଶୁଣାଉଛନ୍ତି। ବାକି ଏଠାରେ ଯୁଦ୍ଧ ଆଦିର କୌଣସି କଥା ନାହିଁ। ଏସବୁ ହେଲା ବେହଦର କଥା। ବାବା ନିଶ୍ଚିତ ଭଲ ଭାବରେ ପିଲାମାନଙ୍କର ମହିମା କରିବେ। ପିଲାମାନଙ୍କୁ ବହୁତ ଦୟାଶୀଳ କଲ୍ୟାଣକାରୀ ହେବାକୁ ପଡ଼ିବ। ଅନ୍ଧମାନଙ୍କର ବାଡ଼ି ଅର୍ଥାତ୍ ସାହାରା ହେବାକୁ ପଡ଼ିବ। ସମସ୍ତଙ୍କୁ ରାସ୍ତା ଦେଖାଇବାକୁ ହେବ। ଯଦି ବାବାଙ୍କୁ ମନେ ପକାଇବେ, ତେବେ ବିକର୍ମ ବିନାଶ ହେବ। ପାପାତ୍ମା ଏବଂ ପୁଣ୍ୟାତ୍ମା ବୋଲି କୁହାଯାଏ ନା। ଏମିତି ନୁହେଁ ଯେ ସମସ୍ତଙ୍କ ଭିତରେ ପରମାତ୍ମା ଅଛନ୍ତି ବା ଆତ୍ମା କେବେ ପରମାତ୍ମା ହୋଇଯିବ। ଏହା ବହୁତ ଭୁଲ କଥା। ପରମାତ୍ମା ଉପରେ କ'ଣ ପାପ ଲାଗିପାରିବ? ତାଙ୍କର ତ ଡ୍ରାମାରେ ସେବା କରିବାର ପାର୍ଟ ରହିଛି। ମନୁଷ୍ୟ ହିଁ ପାପାତ୍ମା ପୁଣ୍ୟାତ୍ମା ହୋଇଥାନ୍ତି। ଯେଉଁମାନେ ଦିନେ ସତୋପ୍ରଧାନ ଥିଲେ, ସେମାନେ ପୁଣି ତମ ପ୍ରଧାନ ହୋଇଯାଇଛନ୍ତି। ବାବା ତାଙ୍କ ଶରୀରେ ଆସି ଆମମାନଙ୍କୁ ସତୋପ୍ରଧାନ କରୁଛନ୍ତି। ତେଣୁ ତାଙ୍କ ମତରେ ଚାଲିବା ଦରକାର ନା।
ଏବେ ବାବା ତୁମେମାନଙ୍କୁ ବିଶାଳ ବୁଦ୍ଧି କରୁଛନ୍ତି। ବର୍ତ୍ତମାନ ତୁମେମାନେ ଜାଣୁଛ ଯେ ରାଜଧାନୀ କିପରି ସ୍ଥାପନା ହେଉଛି। ବାବା ହିଁ ବ୍ରହ୍ମାଙ୍କ ଶରୀରରେ ଆସି ବ୍ରହ୍ମାମୁଖ ବଂଶାବଳୀ ପିଲାମାନଙ୍କୁ ରାଜଯୋଗ ଶିଖାଇ ଦେବୀ ଦେବତା କରୁଛନ୍ତି। ପୁଣି ସେମାନେ ପୁନର୍ଜନ୍ମ ନେଇ ସିଡ଼ିରେ ତଳକୁ ଖସି ଆସୁଛନ୍ତି। ଏବେ ପୁଣି ସବୁକିଛି ପୁନରାବୃତ୍ତି କରିବାକୁ ହେବ। ବାବା ପୁଣି ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା କରାଉଛନ୍ତି। ଯୋଗବଳ ଦ୍ୱାରା ତୁମେ ପାଞ୍ଚ ବିକାର ଉପରେ ବିଜୟ ପ୍ରାପ୍ତ କରି ଜଗତ ଜିତ ହେଉଛ। ବାକି ଲଢ଼େଇ ଆଦିର କୌଣସି କଥା ନାହିଁ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ବନ୍ଧନ ମୁକ୍ତ ହୋଇ ବାବାଙ୍କ ସେବାରେ ଲାଗିଯିବାକୁ ହେବ, ତେବେ ଯାଇ ଭାଗ୍ୟ ଉଚ୍ଚ ହୋଇପାରିବ। ଦୟାଶୀଳ ହୋଇ ଅନେକଙ୍କୁ ରାସ୍ତା ଦେଖାଇବାକୁ ହେବ, ଅନ୍ଧମାନଙ୍କର ବାଡ଼ି ହେବାକୁ ପଡ଼ିବ। 2 ନମ୍ବର, ଏହି ଶରୀରରୁ ମୋହ ତୁଟେଇ ବଞ୍ଚି ଥାଉ ଥାଉ ମରିବାକୁ ହେବ, କାହିଁକି ନା ଏବେ ଘରକୁ ଫେରିଯିବାକୁ ହେବ। ରୋଗ ସମୟରେ ମଧ୍ୟ ଏକମାତ୍ର ବାବାଙ୍କର ସ୍ମୃତି ରହିଲେ ବିକର୍ମ ବିନାଶ ହୋଇଯିବ। ବରଦାନ, ଅନ୍ୟ ଆତ୍ମାମାନଙ୍କର ସେବା କରିବା ସହିତ ନିଜର ମଧ୍ୟ ସେବା କରୁଥିବା ସଫଳତା ମୂରତ ହୁଅ। ବିସ୍ତାର, ଯଦି ସେବାରେ ସଫଳତା ମୂରତ ହେବାକୁ ଚାହୁଁଛ, ତେବେ ଅନ୍ୟମାନଙ୍କର ସେବା କରିବା ସହିତ ନିଜର ମଧ୍ୟ ସେବା କର। ଯେତେବେଳେ କି କୌଣସି ସେବା କରିବା ପାଇଁ ଯାଉଛ, ସେତେବେଳେ ଏହିଭଳି ମନେ କର ଯେ ସେବା କରିବା ସହିତ ମୁଁ ନିଜର ପୁରୁଣା ସଂସ୍କାର ଗୁଡ଼ିକର ମଧ୍ୟ ଅନ୍ତିମ ସଂସ୍କାର କରୁଛି। ଯେତେ ଯେତେ ନିଜର ପୁରୁଣା ସ୍ୱଭାବ ସଂସ୍କାର ସଂସ୍କାର କରିବ, ସେତେ ସେତେ ତୁମର ଅନ୍ୟମାନଙ୍କ ଦ୍ୱାରା ସତ୍କାର ମିଳିବ। ସବୁ ଆତ୍ମାମାନେ ତୁମ ନିକଟରେ ମନ ଭିତରେ ନମସ୍କାର କରିବେ, କିନ୍ତୁ ତୁମେ ସେମାନଙ୍କୁ ଏଭଳି ତିଆରି କର ଯାହାକି ସେମାନେ ତୁମକୁ ବାହାରେ ନମସ୍କାର କରିବେ ନାହିଁ, କିନ୍ତୁ ମନ ଭିତରେ ମୁଣ୍ଡ ନୁଆଉଥିବେ। ସ୍ଲୋଗାନ, ବେହଦର ସେବା କରିବାର ଲକ୍ଷ୍ୟ ରଖ, ତେବେ ସବୁ ପ୍ରକାରର ବିନାଶୀ ବା ଲୌକିକ ବନ୍ଧନ ସମାପ୍ତ ହୋଇଯିବ। ଆଚ୍ଛା, ଓମ୍ ଶାନ୍ତି।